ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖରଦସାହି ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆପଣମାନଙ୍କର ମତାମତ ଉପରେ ଆଧାରିତ ପ୍ରଶ୍ନ ଆଉ ତାର ସମସ୍ୟାର ସମାଧାନ ଯଥାସମ୍ଭବ ହୋଇପାରିବ ଗୁରୁଙ୍କର କୃପା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ କରି କିଛି ଆଲୋଚନା କରିବା। ଗ୍ରହମାନଙ୍କର ଅବସ୍ଥିତି ଉପରେ ଆମେ ଆଲୋଚନା ଚକ୍ର କ୍ରମଶଃ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରାହୁ ଗ୍ରହ ବା ଚନ୍ଦ୍ରଙ୍କର ସ୍ଥିତି ବା ରବିଙ୍କର ସ୍ଥିତି ଉପରେ ବହୁତ ବନ୍ଧୁମାନଙ୍କର ପ୍ରଶ୍ନ କିଛି ଆଲୋଚନା କରିବେ। ତେବେ ଆଲୋଚନାର ମୁଖ୍ୟ ବିଷୟ ଆଜି ଆଲୋଚନା କରିବା ରାହୁ ଗ୍ରହଙ୍କ ଉପରେ। ରାଶିଚକ୍ରର ଅଷ୍ଟମ ଗ୍ରହ ରାହୁ ମଧ୍ୟ କୁହାଯାଇଛି, ନବମ ଗ୍ରହକୁ କେତୁ କୁହାଯାଇଛି। କିନ୍ତୁ ରାହୁ କେତୁଙ୍କୁ ଏକ ରାକ୍ଷସ ପୌରାଣିକ ମତ ଅନୁସାରେ ମୁଣ୍ଡଟି ହେଲା ରାହୁ, କେତୁଟି ହେଲା ଗଣ୍ଡି। ଖଣ୍ଡିତ ହୋଇଥିବା ତ ଅମୃତ ପାନ କରିଥିବା ତ ତାଙ୍କୁ ଗ୍ରହମଣ୍ଡଳରେ ସ୍ଥାନ ଦିଆଯାଇଅଛି, ଯେହେତୁ ସେ ଅମରତୁଲ୍ୟ ଲାଭ କରିଥିଲେ। ଭୌଗୋଳିକ ମତ ଅନୁସାରେ, ବିଜ୍ଞାନ ମତ ଅନୁସାରେ ମଧ୍ୟ ବହୁତ ବିଚାର ବିମର୍ଶ କରି ଆମର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୁଧ, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋକୁ କୁହାଯାଇଛି। ବଡ଼ ବଡ଼ ବିଦ୍ୱାନମାନଙ୍କର ମତ ଅନୁସାରେ ରାହୁ କେତୁକୁ ଛାୟାଗ୍ରହ କୁହାଯାଇଛି। ତଥାପି ରାହୁ କେତୁଙ୍କର ପ୍ରଭାବ ମଧ୍ୟ ରହିଛି। ବିଶ୍ୱତରୀ ମତରେ ରାହୁଙ୍କ କେତୁଙ୍କର ସ୍ଥାନ ଅଛି, କିନ୍ତୁ ଅଷ୍ଟୋତ୍ତରୀ ମତରେ କେତୁଙ୍କର ସ୍ଥାନ ନାହିଁ। ବିଦ୍ୱାନମାନଙ୍କର ମତାମତ ଅନୁସାରେ ବିଶେଷଣ ଅଧ୍ୟୟନ ଅଧ୍ୟାପନ ଅନୁସାରେ ସେ ନିର୍ଯାସ ସିଦ୍ଧାନ୍ତ ସାରସ୍ୱତ କରିଛନ୍ତି। ବିଶ୍ୱୋତ୍ତରୀ ମତରେ ବିଶେଷ ଭାବେ ବହୁଳ ପରିଚୟ ରହୁଛି। ଯେମିତି ଆମେ ବିଚାର ବିମର୍ଶ କଲେ ପ୍ରଥମେ ଆଗ ଲଗ୍ନ ଭାଗଠାରୁ ବିଚାର ବିମର୍ଶ କରାଯାଇଥାଏ। ଯଦି ନ ଧରୁଅଛି ଚନ୍ଦ୍ରଠାରୁ ଲଗ୍ନ କରି ବିଚାର ବିମର୍ଶ କରାଯାଇଥାଏ। ଠିକ୍ ସେହିପରି ଯଦି ବିଚାର ବିମର୍ଶ କରିବା ରାହୁ ଗ୍ରହ, ପ୍ରଥମେ ରାଶିଚକ୍ରରେ ରାହୁଙ୍କର କୌଣସି ସ୍ୱଗୃହସ୍ଥ ନାହିଁ, କାରଣ ମେଷ ବିଚ୍ଛତା ହେଲା ମଙ୍ଗଳଙ୍କର, ବୃଷ ତୁଳା ହେଲା ଶୁକ୍ରଙ୍କର, ମିଥୁନ କନ୍ୟା ବୁଧଙ୍କର, କର୍କଟ ଚନ୍ଦ୍ର, ସିଂହ ରବି, ଧନୁ ମୀନ ହେଲେ ବୃହସ୍ପତି, ମକର କୁମ୍ଭ ହେଲେ ଶନି। ତାହେଲେ ରାହୁଙ୍କର ଆସିଲା କେଉଁଠି, କେତୁଙ୍କର ଆସିଲା କେଉଁଠି? ତେଣୁ ରାହୁଙ୍କୁ କେତୁ ଶନିଙ୍କ ଭଳି ଫଳ, କେତୁଙ୍କୁ ମଙ୍ଗଳଙ୍କ ଭଳି ଫଳ ଦିଆଯାଇଅଛି, ମାନେ ସମ୍ବଦାବଦ ବିଚାର ବିମର୍ଶ କରାଯାଇଅଛି। ରାହୁ ବିଚଳିତ, ବିବ୍ରତ ବା ଆଚଳିତ, ଅସ୍ଥିରତ, ଏକାଧିକ ଯେମିତି ପଥଭ୍ରଷ୍ଟ କାରକ ରାହୁ। ରାହୁ ଯାହାର ପଡ଼ିବ 18 ବର୍ଷ କାଳ ସେ କ'ଣ କରିଛି, କ'ଣ କରୁଛି, କ'ଣ କରିବ ନିଜେ ଜାଣିପାରିବ ନାହିଁ। ବୁଝିହେଉଛି କଥା? ଯଦି ପୂର୍ଣ୍ଣାଙ୍ଗ ଭାବେ ଆମେ ଆଲୋଚନା କରିବା, ରାହୁଙ୍କର ତିନୋଟି ନକ୍ଷତ୍ର 6, 15, 24, ଆଦ୍ରା, ସ୍ୱାତି, ଶତଭିଷା। ଆଦ୍ରା ମିଥୁନ ରାଶିରେ, ସ୍ୱାତି ତୁଳା ରାଶିରେ, ଶତଭିଷା କୁମ୍ଭ ରାଶିରେ। ରାହୁ ଯଦି ରାହୁଙ୍କ ନକ୍ଷତ୍ରରେ ରୁହନ୍ତି, ଅର୍ଥ ମିଥୁନ ରାଶିରେ, ତୁଳା ରାଶିରେ, କୁମ୍ଭ ରାଶିରେ, ସ୍ୱ ରାଶିରେ ଥିବା ହେତୁ, ସ୍ୱ ନକ୍ଷତ୍ର ଥିବା ହେତୁ, ମିତ୍ର ଗୃହସ୍ଥ ଥିବା ହେତୁ ପୂର୍ଣ୍ଣାଙ୍ଗ ଫଳ ପ୍ରଦାନ କରନ୍ତି। କିନ୍ତୁ ଲଗ୍ନ ଠାରୁ ରାଶି ଠାରୁ ସେ କେନ୍ଦ୍ର କି କୋଣ ହେଉଛନ୍ତି, ସେ ଭବନାଧିପତି କେଉଁ ସ୍ଥାନ ଅବସ୍ଥିତ ହେଉଛନ୍ତି, ସେ ଅନୁସାରେ ବିଚାର ବିମର୍ଶ କରିବା ତା କେତେ ଦୂର ଶୁଭାଶୁଭ ଲାଗିବ, ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ ବିଚାର ବିମର୍ଶ ହୋଇଥାଏ। ଯଦି ଆମେ ବିଚାର ବିମର୍ଶ କରିବା, ଧରାଯାଉ ଆପଣଙ୍କ ମତ ସାର୍ ରାହୁଙ୍କ ଉପରେ କିଛି କହିବେ। ରାହୁ ଉଚ୍ଚସ୍ଥ, ମୃଗପତି ବୃଷକନ୍ୟା, ମୃଗପତି ମାନେ ସିଂହ, ବୃଷ ବା କନ୍ୟାରେ ରାହୁ ରହିଲେ ବହୁତ ଭଲ ଫଳ ଦିଅନ୍ତି। ବହୁତ ବିଦ୍ୱାନମାନଙ୍କ ମତ କୁମ୍ଭରେ ମୂଳ ତ୍ରିକୋଣ, ମେଷକୁ ଲଗ୍ନ କଲେ 100 ଡିଗ୍ରୀ ଯେତେବେଳେ 90 ଡିଗ୍ରୀରେ ସୂର୍ଯ୍ୟ ରହୁଛନ୍ତି, ମେଷ ଘରଟା ହେଉଛି କ'ଣ ଏକାଦଶ ଘର, ତେଣୁ ମୂଳ ତ୍ରିକୋଣ। ଆଉ ବହୁତ କୁଣ୍ଡଳୀ ମଧ୍ୟ ଦେଖାଯାଇଛି ସିଂହସ୍ଥ ରାହୁ ମଧ୍ୟ ଏକାଦଶ ସ୍ଥାନ ପାଇଲେ ବା କେନ୍ଦ୍ର କୋଣସ୍ଥ ପାଇଲେ ଶୁଭ ଫଳ ମିଳିଛି। କିନ୍ତୁ ରାହୁଙ୍କର ଫଳଟି ବିଶେଷ କରି ଯଦି ଆଦ୍ୟରୁ ଭଲ ଫଳ ଦେଲେ ପ୍ରାନ୍ତକୁ ଖରାପ ଫଳ ଦେବେ। ବହୁତ କ୍ଷେତ୍ରରେ ଦେଖାଯାଇଛି ଯଦି ଆଦ୍ୟ ଭାଗଟି ପୀଡ଼ା, ମଧ୍ୟ ଭାଗଟି ଭଲ ଫଳ, ପ୍ରାନ୍ତଟି ଖରାପ। ଯାହା ଖାଇଥିବେ ତାହା କାଢ଼ିଦେବେ, ତା ଅର୍ଥ ଗ୍ରହଣ କଲେ ଧାରଣ କରିବା ଶକ୍ତି ନାହିଁ। ଏ ହେଉଛି ପୌରାଣିକ ମତ ଅନୁସାରେ। ଏହା କେତେ ଦୂର ସିଦ୍ଧାନ୍ତ, ସ୍ଥାୟିତ୍ୱ, ନିଜସ୍ୱ ସାରତତ୍ଵ, ଅନୁଭବ ଅନୁଭୂତି ଆପଣ ପ୍ରଦାନ କରିଛନ୍ତି, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ତଥାପି ମୋର ଅନୁଭବ ଅନୁଭୂତିରୁ ମୁଁ ସଂଗ୍ରହ କରିଛି, ରାହୁ ପିରିୟଡ଼ରେ ଜଣିଏ କେହି ବ୍ୟକ୍ତି ସ୍ଥିରତା ହୋଇନାହାନ୍ତି ବା କର୍ମରେ ସ୍ଥିରତା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। 2000 ମସିହାରୁ ଯେତେ ଖଣ୍ଡ 22 ବର୍ଷର ଅନୁଭବ ଅନୁଭୂତିରୁ ମୁଁ ଯେତେ ଅଧ୍ୟୟନ ଅଧ୍ୟାପନା କରିଛି, ଯେତେ କୁଣ୍ଡଳୀ ସଂଗ୍ରହ କରିଅଛି, ତା ଭିତରେ ମୁଁ ପାଇନି ଯେ ରାହୁ ପିରିୟଡ଼ରେ ସେ ଗୋଲରେ ପହଞ୍ଚିବା।
ତେଣୁକରି ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତ, ଏକାଧିକ କର୍ମ ନିଯୁକ୍ତି ପଥଭ୍ରଷ୍ଟ କରିଦିଅନ୍ତି ରାହୁ। ତେବେ ଯଦି ଆମେ ଆଲୋଚନା କରିବା, ତାହେଲେ ମୋଟାମୋଟି 12ଟି ରାଶି ଭିତରେ ରାହୁଙ୍କର ଅବସ୍ଥିତି ଉପରେ ପ୍ରଥମେ ଧରାଯାଉ ମେଷ ରାଶିରେ ରାହୁ ଅବସ୍ଥାନ କଲେ ମଙ୍ଗଳଙ୍କ ଗୃହରେ। ଦେଖିବେ ସେଠି ଖାଲି ମାନେ ଦଙ୍ଗା ହେବ। କାହା ସହିତ? ଭାତୃବିବାଦ, ପଡ଼ିଶା ବିଦ୍ରୋହ, ପୈତୃକ ବାଦ ବିବାଦ ଲାଗି ରହିବ। ବାରମ୍ବାର ଶରୀର ଆଘାତ ମାନେ ଦେଖାଦେବ। ଯଦି ଏକ ନକ୍ଷତ୍ରରେ ରାହୁ ଅଛନ୍ତି, କେତୁଙ୍କ ନକ୍ଷତ୍ରରେ ମେଷ ରାଶିରେ, ତାହେଲେ ଆପଣଙ୍କ ଶରୀର ଅସ୍ତ୍ରୋପଚାର ବାରମ୍ବାର ଦେଖାଦେବ। ଯଦି ଦୁଇ ନକ୍ଷତ୍ର ଅଛନ୍ତି ସେ ମେଷ ରାଶିରେ, ରାହୁ ପିରିୟଡ଼ରେ ବିଶେଷ କରି ନାରୀ ସମସ୍ୟା ନେଇ ଆପଣ ଅପମାନିତ ହେବେ, ଲାଞ୍ଛିତ ହେବେ। ପୁରୁଷ କୁଣ୍ଡଳୀ ହେଇଥିଲେ ନାରୀ ନେଇ, ନାରୀ କୁଣ୍ଡଳୀ ହେଇଥିଲେ କ'ଣ ହେବେ ନା ନିମ୍ନାଙ୍ଗ ରୋଗ ଲାଗି ରହିବ ବା ଚକ୍ଷୁଗତ ପୀଡ଼ା ଲାଗି ରହିବ। ଯଦି ରାହୁ ସେଇ ମେଷ ରାଶିରେ କୃତିକା ନକ୍ଷତ୍ର ଅଛନ୍ତି, ତାହେଲେ ମଙ୍ଗଳଙ୍କ ସହିତ ମଙ୍ଗଳଙ୍କ ଗୃହ ରବିଙ୍କ ନକ୍ଷତ୍ର ଅଛନ୍ତି, ଆପଣଙ୍କ କାର୍ଯ୍ୟକଳାପ ବାପାଙ୍କ ଉପରେ ପ୍ରଭାବ ପଡ଼ିବନି। ବାପାଙ୍କ ସହିତ ଆପଣ ମତାନ୍ତର ରହିବ। ସୁମାର୍ଗ ପଥପ୍ରଦର୍ଶକ ଗୁରୁଙ୍କ ସହିତ ମତ ପାର୍ଥକ୍ୟ ଦେଖାଦେବ। ବଡ଼ ବଡ଼ ଭାଇଙ୍କ ସହିତ ଭଲ ବି ପଡ଼ିବନି। ଠିକ୍ ରାହୁ ଯଦି ଧରାଯାଉ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ସେଇ ତିନି ନକ୍ଷତ୍ରରେ ଶୁକ୍ରଙ୍କ ଗୃହରେ, ତେବେ ଆପଣ ଏଭଳି ଚାରିତ୍ରିକ ଦୋଷ ରହିବ ଯେ ଯାହାକି ଗୁରୁଜନମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେବ। ରାହୁ ଯଦି ସେଇ ବୃଷ ରାଶିରେ ରୋହିଣୀ ନକ୍ଷତ୍ର ଅବସ୍ଥାନ କରୁଛନ୍ତି, ତାହେଲେ ଆପଣଙ୍କ ମନଟି ସଦା ସର୍ବଦା କାମନା ଅଭିଳାଷ ହେଇ ମାନସିକ ଚାପ ଦେଇ ଗତି କରିବେ। ସେଇ ରାହୁ ଯଦି ବୃଷ ରାଶିରେ ମଙ୍ଗଳଙ୍କ ଗୃହରେ ଅବସ୍ଥାନ କରିଛନ୍ତି, ତାର ତ ଶୁକ୍ରଙ୍କ ଗୃହରେ ମଙ୍ଗଳଙ୍କ ନକ୍ଷତ୍ରରେ ରାହୁ ଅବସ୍ଥାନ କରିଛନ୍ତି, ତାର ତ କ'ଣ ହେବ? ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର, ପ୍ରେମ ସମ୍ପର୍କରେ ବିଫଳତା ବା ଦଙ୍ଗା ବା ଗଣ୍ଡଗୋଳ ସୂତ୍ର ବି ଦେଖାଦେଉଛି। ଏହା କେତେ ଦୂର ଠିକ୍ ଆପଣ ଅନୁଭବ କରି ମୋତେ କମେଣ୍ଟ ବକ୍ସରେ ଲେଖିବେ। ଧରାଯାଉ ସେଇ 5 6 7 1 2 3 3 4 5 5 6 7 5 ନକ୍ଷତ୍ରରେ ବୁଧ ଗୃହରେ ରହିଲେ, ଆପଣ ବାଣୀ ଏଭଳି କହିବେ ଯେ ଖାଲି ମାନେ ଯୁଦ୍ଧକାଳୀନ ଭିତରେ ମାନେ ସବୁ ଛିଣ୍ଡିଥିବ, ଆପଣ ପଦେ ପଦେ କଥାରେ ରକ୍ତମୁଖା ହେଇଯିବେ। କେଉଁଠି ନା ମିଥୁନ ରାଶିରେ ଯଦି ରହୁଛନ୍ତି। ଯଦି ରାହୁ ସେଇ ମିଥୁନ ରାଶିରେ ରାହୁଙ୍କ ନକ୍ଷତ୍ରରେ ରହିଲେ, ତା ତ ସ୍ୱଗୃହସ୍ଥ ରହିଲେ, ଆପଣ ଯାହା ଭାବିବେ ଠିକ୍, ଯାହା କରୁଛନ୍ତି ଠିକ୍, ଯାହା କରିବେ ଠିକ୍, କାହାରି କଥାକୁ ଗ୍ରହଣ କରିବେ ନାହିଁ। ଆପଣ କେଉଁ ସର୍ବବିଦ୍ୟା ଭୂଷଣ, ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ବାକ୍ ଶକ୍ତି ପ୍ରବଣ, ଆପଣଙ୍କର ସ୍ୱଭାବଟି ଅହଙ୍କାର ପ୍ରକାଶ ହେବ, ସ୍ୱାଭାବିକ କଥା। ରାହୁଙ୍କ ନକ୍ଷତ୍ର ରହିଲେ, ଧରାଯାଉ 7 ନକ୍ଷତ୍ର ରାହୁ ଅଛନ୍ତି ମିଥୁନ ରାଶିରେ, ତିନୋଟି ନକ୍ଷତ୍ର ବୃହସ୍ପତି ନକ୍ଷତ୍ର ବୁଧଙ୍କ ରାଶି, ବଡ଼ ବିଦ୍ୱାନ ହେବେ, କିନ୍ତୁ ବେଳେବେଳେ ଏମିତି କଥା ଉପସ୍ଥାପନ କରିବେ ଗୁରୁଜନମାନଙ୍କର ମାନସିକ ଆଘାତ ମିଳିବ ବା ଅଭିସମ୍ବାଦର ପାତ୍ର ହେବେ। କର୍କଟ ରାଶିରେ ରାହୁ ରହିଲେ ସେଇ 7 ନକ୍ଷତ୍ରରେ, ସେଠି ଦେଖାଯାଏ କ'ଣ ବୃହସ୍ପତିଙ୍କ ନକ୍ଷତ୍ରରେ କର୍କଟ ରାଶି ଅଧିପତି ଚନ୍ଦ୍ର, ତେଣୁ ଗୁରୁଜନଙ୍କ ସହିତ ବା ବାପା ମାଆଙ୍କ ସହିତ ପଡ଼ିବ ନାହିଁ। ଏଭଳି କିଛି କର୍ମ କରିବେ ବା କିଛି କର୍ମରେ ଦୂର ସ୍ଥାନ ରହିବେ, ରହୁ ରହୁ ରହି ବାହାର ଜୀବନ ଧାରଣ କରିବେ। ରାହୁ ଯଦି ସେଇ କର୍କଟ ରାଶିରେ 8 ନକ୍ଷତ୍ରରେ ରହିଛନ୍ତି, ତାହେଲେ ଶନିଙ୍କ ନକ୍ଷତ୍ର ହେଲେ ମିତ୍ର ନକ୍ଷତ୍ରରେ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ବାହାରକୁ ଆଧ୍ୟାତ୍ମିକ ଭଳି ଦେଖାଯିବ, କିନ୍ତୁ ସଦା ସର୍ବଦା ମନଟି ନିର୍ମଗାମୀ ହୋଇ ରହିଥିବ। ରାହୁ ଯଦି ସେହି କର୍କଟ ରାଶିରେ ନବମ ନକ୍ଷତ୍ର ଅଛନ୍ତି, ଅଶ୍ଳେଷା ବୁଧ ନକ୍ଷତ୍ର ଅଛନ୍ତି, ତାହେଲେ ଚିନ୍ତା ଚେତନା ବୁଦ୍ଧି ସବୁ ଆପଣଙ୍କ ପାଖରେ ଅର୍ଜନ ହେବ, କିନ୍ତୁ ସଠିକ ସିଦ୍ଧାନ୍ତ ନିଷ୍ପତ୍ତି ନେଇପାରୁନଥିବେ ଆଉ ମନଟି ବାଚଳିତ ରହୁଥିବ। ସିଂହ ରାଶିରେ ରାହୁ ରହିଲେ ତିନୋଟି ନକ୍ଷତ୍ର ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, କେତୁଙ୍କ ନକ୍ଷତ୍ରରେ ରାହୁ ଅଛନ୍ତି। ଦେଖିବେ ମୁଣ୍ଡରେ ଆଘାତ ଲାଗିବା, ମୁଣ୍ଡରେ କ୍ଷତସ୍ଥାନ ହେବା, ଗୁରୁଜନମାନଙ୍କୁ ଅପମାନିତ କଥା କହିବା କିମ୍ବା ନିଜ ଦ୍ୱାରା ଗୁରୁଜନଙ୍କୁ ଆଘାତ ଦେବା, ଇଏ ଏକ ପ୍ରକାର ଅଭିସମ୍ବାଦର ଲକ୍ଷଣ। ସେଇ ସିଂହ ରାଶିରେ ରାହୁ ଅଛନ୍ତି, 11 ନକ୍ଷତ୍ର ଅଛନ୍ତି ଶୁକ୍ରଙ୍କ ନକ୍ଷତ୍ରରେ। ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ହେଇ ଗୁରୁଜନଠୁ ବିରୋଧାଭାସ କରିବା ବା କୋର୍ଟ କଚେରୀ ଦ୍ୱାରସ୍ଥ ହେବା, ଅପମାନିତ ହେବା, ଲାଞ୍ଛିତ ହେବା। ସେଇ ସିଂହ ରାଶିରେ ରାହୁ ଅଛନ୍ତି, 12 ନକ୍ଷତ୍ର ଅଛି ରବିଙ୍କ ନକ୍ଷତ୍ରରେ। ବେଳେବେଳେ ଦେଖାଯାଏ ମାନସିକ ବିକୃତିର ଲକ୍ଷଣ ଦେଖାଯାଏ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଆଡ଼ ପାଗଲାମି ହେଇଯିବା। ତେଣୁ ସମାଜ ଆପଣଙ୍କୁ ପାଗଲାମିର ଉପଭାଗ ଦିଏ, ବହୁତ କ୍ଷେତ୍ରରେ ଦେଖାଯାଇଛି। ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ପରିବେଶ ପାରିପାର୍ଶ୍ୱ ଭିତରେ ଖାପ ଖୁଆଇବନି, ସମତା ରହିବନି, ଲୟଚ୍ୟୁତ ହେଇଯିବେ। କନ୍ୟା ରାଶି, ରାଶି ଚକ୍ର ଷଷ୍ଠ ରାଶି ରାହୁ ଅବସ୍ଥାନ କଲେ ମିତ୍ର, କିନ୍ତୁ 12, 13, 14, 12 ନକ୍ଷତ୍ର ଅଛନ୍ତି। ସଦା ସଦା ଆପଣଙ୍କୁ ଚେଷ୍ଟା କରିବେ ଯେ ମୁଁ ଜଣେ ବିଦ୍ୱାନ, ଜଣେ ବିବେକୀ, ଜଣେ ଜ୍ଞାନୀ, ମୋତେ ଆସନ ମିଳୁ, ପଦାସନ ମିଳୁ, ଅଳଙ୍କାର ମିଳୁ, ମୋତେ ସମ୍ମାନ, ଲୋକ ବହୁତ ମାନନ୍ତୁ। ଯଦି ନ ମାନିବେ, ବଳପୂର୍ବକ ଗୁଣ୍ଡା ଖର୍ଚ୍ଚ କରି ମଧ୍ୟ ପାଇବାକୁ ଚେଷ୍ଟା କରିବେ। ଯଦି ରାହୁ କନ୍ୟା ରାଶିରେ ଅଛନ୍ତି। ଯଦି 13 ନକ୍ଷତ୍ର ହେଇଗଲେ, 12 ନକ୍ଷତ୍ର ସରିଲା, 13, ଅଶାନ୍ତି ଅବସ୍ଥାରେ ଗତି କରିବେ। ମୁଁ ପାଇପାରିଲି, ମୋ ଦ୍ୱାରା ସଦା ସର୍ବଦା ମାନସିକ ଚାପ ଦେଇ ଆନ୍ଦୋଳିତ ହେଇ ମନକୁ ମନ ମୁଁ ହେଇନି, ମୁଁ ହଉନି, ମୋ ଦ୍ୱାରା। ରାହୁର ଗୋଟେ ପ୍ରଭାବ ରହିଯାଇଛି, ମୋ ଦ୍ୱାରା ହେବ, ମୁଁ କରିବି, ମୁଁ ପାଇବି, କିନ୍ତୁ ସେ ନକ୍ଷତ୍ର ଅନୁସାରେ ଗତି କରିଥାଏ। ତେଣୁ ସେଥିପାଇଁ କୁହାଯାଇଛି, ରାହୁ ଯେଉଁ ଗୃହରେ ରହନ୍ତି, ଯେଉଁ ନକ୍ଷତ୍ରରେ ରହନ୍ତି, ନକ୍ଷତ୍ର ଅଧିପତି ଭବନାଧିପତିର ବଳାବଳ ଅନୁସାରେ, ସ୍ୱଭାବ ଅନୁସାରେ ରାହୁଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତାର ତ ରାହୁ ମିଥୁନ କନ୍ୟା ରାଶିରେ ରହିଲେ, ଚନ୍ଦ୍ରମ ନକ୍ଷତ୍ରରେ ରହିଲେ, ଚନ୍ଦ୍ର ମନକାରକ, କନ୍ୟା ରାଶିର ଅଧିପତି ବୁଧ। ତେଣୁକରି ଆପଣ ବଚନ ସର୍ବଜ୍ଞାନୀ ସମ୍ପନ୍ନ ଭଳି, ମାୟା ପ୍ରଲୋଭନ ଭଳି କହିବେ ଯେ ସବୁଠି ଆଦୃତ ବୋଲି କିଛି କହିହେବନି, ବେଳେବେଳେ ଅହଙ୍କାରର ସୂଚନା ମଧ୍ୟ ଦେଖାଦେବ। ସେଇ ରାହୁ କନ୍ୟା ରାଶିରେ ଅଛନ୍ତି, 14 ନକ୍ଷତ୍ର ଅଛନ୍ତି। ଆପଣ ସବୁ ଠିକ୍ କହୁଥିବେ, ଆପଣ କଥାଟି ଏମିତି କହିଦେବେ, ବନ୍ଧୁ ବିଚ୍ଛେଦ କରିଦେବେ, ଭାତୃ ବିବାଦ କରିଦେବ। ନିସଙ୍ଗ ଏକାଙ୍ଗ ଜୀବନଯାପନ କରିବା ପାଇଁ ଆପଣଙ୍କର କର୍ମ ଆପଣଙ୍କୁ ପ୍ରେରିତ କରି ନେଇଯିବ। ରାହୁ ତୁଳା ରାଶିରେ ଅଛନ୍ତି, ତିନିଟା ନକ୍ଷତ୍ର, 14, 15, 16। 14 ନକ୍ଷତ୍ର ଅଛନ୍ତି ତ ମଙ୍ଗଳଙ୍କ ନକ୍ଷତ୍ର ଶୁକ୍ର ରାଶିରେ, ଯେ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶ ସବୁ କୂଳ ବିରୋଧୀ କାର୍ଯ୍ୟ ହେବ। ଏମିତି କର୍ମ କିଛି କରିଦେବେ ଯଦି ଗୁରୁ ଗୁରୁଜନ ଆପଣଙ୍କୁ ଅଲଗା କରିବେ କି ଆପଣ ଅଲଗା ହେଇଯିବେ, ଆପଣଙ୍କ ନେଇ କୂଳର ନିନ୍ଦା ହେବ। ଏଇଟା ବହୁତ ଦେଖିବାକୁ ମିଳୁଛି। ସେଇ ତୁଳା ରାଶିରେ ରାହୁ ଅଛନ୍ତି, 15 ନକ୍ଷତ୍ର ଅଛନ୍ତି, ବୃହସ୍ପତିଙ୍କ ନକ୍ଷତ୍ରରେ ତୁଳା ରାଶିରେ। ଏମିତି ସ୍ଥାନରେ ମନୋନିବେଶ କରିଦେଇ ବିପରୀତ ଲିଙ୍ଗ ପ୍ରତି ଆସକ୍ତ ହେଇଯିବେ, ନାରୀ କ୍ଷେତ୍ରରେ ହଉ ପୁରୁଷ, ପୁରୁଷ କ୍ଷେତ୍ରରେ ନାରୀ ହେଇଯିବେ, ଯାହାକି ଗୁରୁଜନମାନଙ୍କର ମୁଣ୍ଡନ ହେଇଯିବ ସେ ସ୍ଥାନରେ। ରାହୁ ଧର ତୁଳା ରାଶିରେ ଅଛନ୍ତି, କେଉଁଠି? ରାହୁଙ୍କ ନକ୍ଷତ୍ରରେ। ମୁଁ ବୃହସ୍ପତି ନକ୍ଷତ୍ରଟା କହିଦେଲି। ରାହୁଙ୍କ ନକ୍ଷତ୍ରରେ 15 ନକ୍ଷତ୍ର ଅଛନ୍ତି। ସେଠି ଆପଣ ଯାହା ଚାହିଁବେ, ଯାହା ଭାବିବେ ତାହା କରିବେ, କାହାରି କଥାକୁ ନଜର ଦେବେ ନାହିଁ। ମୁଁ ଯାହା ଜାଣିଛି ଠିକ୍, ଯାହା କରୁଛି ଠିକ୍, ଯାହା କରିବି ଠିକ୍। କାହିଁକିନା ରାହୁଙ୍କ ନକ୍ଷତ୍ର ହେଲେ, କାରଣ 14, 15, 16, 14ଟି ଆଗ କହିଲି, 15ଟି ମଝିରେ କହିଲି, 16 ଆମର 16ଟି ଆଗ ମଝିରେ କହିଲି, 15ଟି ଏବେ କହୁଛି। ଆଚ୍ଛା, ବିଛା ରାଶି, ବିଛା ରାଶି ଅଷ୍ଟମ ରାଶି, ସେଠି 16, 17, 18। 16ଟା ହେଉଛି ବୃହସ୍ପତିଙ୍କର, ମଙ୍ଗଳଟି ହେଉଛି କ୍ଷେତ୍ରାଧିପତି, ଭବନାଧିପତିର ମାଲିକ, ନକ୍ଷତ୍ର ହେଲେ ମଙ୍ଗଳ, ମାନେ କିଏ ସେ? ବୃହସ୍ପତି। ବୃହସ୍ପତି ମଙ୍ଗଳଙ୍କ ଗୃହରେ, ବୃହସ୍ପତିଙ୍କ ନକ୍ଷତ୍ର ମଙ୍ଗଳଙ୍କ ଗୃହରେ ରାହୁ ରହିଲେ ସେଠି କ'ଣ ହେବ? ଖାଲି କପଟତା ପ୍ରୟୋଗ, ମାୟା ପ୍ରଲୋଭନ ପ୍ରୟୋଗ, କେମିତି ପୈତୃକ କେମିତି ହାତିଆର କରିବି, ଭାଇଙ୍କି ଠକିବି, ବନ୍ଧୁକୁ ଠକିବି, ଏଇ ମୁଣ୍ଡଟା ରହିବ। ବହୁତ ଦେଖାଯାଇଛି। ୟାଦ୍ୱାରା ମଧ୍ୟ ନିଜସ୍ୱ ପାଇଁ ସ୍ୱାର୍ଥପରତା ଭାବରେ ବହୁତ ତ୍ୟାଗ କରିବାକୁ ପଡ଼ିଥାଏ, ମାନେ ବିଚ୍ଛେଦ ହେଇଯାଆନ୍ତି। 17 ନକ୍ଷତ୍ରରେ ଧାରୁ ରାହୁ ଅଛନ୍ତି ବିଛା ରାଶିରେ, ବିଛା ରାଶି ଅଧିପତି ମଙ୍ଗଳ, ଶନିଙ୍କ ନକ୍ଷତ୍ର ଅଛନ୍ତି। ଆପଣଙ୍କୁ ନ୍ୟାୟ, କୋର୍ଟ କଚେରୀ, ଉଚ୍ଚ ପଦସ୍ଥ ଅପସ୍ତ୍ର, ଗୁଣ୍ଡା ସବୁଥିରେ ଆପଣଙ୍କ ହାତ ଥିବ। ଆପଣଙ୍କ ବିଦ୍ୟୁ ଆସିବ, ଯିଏ ଯାକ ମୁଁ ଦେଖିବି ମୋ ପାଖରେ ଚିହ୍ନା ପରିଚୟ ସେ ଅମୁକ ସମୁକ, କାହିଁକି ନା ସେ ପ୍ରଭାବଟି ସେଇଆ। ମୁଁ ଏ କଥାଟା କାହିଁକି କହୁଛି ନା ରାହୁଙ୍କର ବଳାବଳ ଅନୁସାରେ, ରାହୁ କେଉଁ ନକ୍ଷତ୍ରରେ ଅଛନ୍ତି, ରାହୁଙ୍କର ସମୟ ଅନୁସାରେ ଘଟଣାଟି ଘଟୁଛି କି ନା ଅନୁଭବ କରିବେ, ସେ ଝଲକଟି ଆପଣଙ୍କୁ ଦେଉଛି। ଧରାଯାଉ 18 ନକ୍ଷତ୍ର ଅଛନ୍ତି, ବୁଧଙ୍କ ନକ୍ଷତ୍ର ରହିଲେ ରାହୁ ମଙ୍ଗଳ ଗୃହରେ, ସେଠି ଖାଲି ଦ୍ୱନ୍ଦ୍ୱାତ୍ମକ ଚାହିଁବେ। ବେଳେବେଳେ ଭାବୁଥିବେ ମୁଁ ଆଉ ବଞ୍ଚିବିନି, ମୋ ଦ୍ୱାରା କିଛି ହେଇନି, କିଛି ହେଉନି, ଏତେ ବିଦ୍ୟା ପାଇଲି, ଖାଲି ହଟଚମଟ କରିବା ପାଇଁ ବା ଆଚମ୍ବିତ କରିବା ପାଇଁ ମନ ଥିବ, କିନ୍ତୁ ବେଳେବେଳେ ଧରା ପଡ଼ିଯିବେ। ଗୋଟେ କପଟତା ପ୍ରଭାବ ବା ଛଳନା ପ୍ରଭାବ କିଛି କାର୍ଯ୍ୟ କରିବାକୁ ଧରା ପଡ଼ୁଥିବେ, ଆଉ ନାଇଁ ମୋ ଏ କାମ ଛାଡ଼ିଲେ ଆଉ ଗୋଟେ କାମ, ଏମିତି ଖାଲି ଏକାଧିକ କର୍ମ ଯିବ। ରାହୁ ନବମ ରାଶିରେ ରହିଲେ ଧନୁରାଶିରେ, ଧନୁରାଶି ତିନୋଟି ନକ୍ଷତ୍ର 19, 20, 21, କେତୁଙ୍କ ନକ୍ଷତ୍ର ଧର ରହିଗଲେ 19 ନକ୍ଷତ୍ରରେ, ସେଠି କ'ଣ ହେବ? ଗୁରୁତର ଶାରୀରିକ ପୀଡ଼ା ବା ଆପଣଙ୍କର ପୈତୃକ ବାପାଙ୍କର ଶରୀର ପୀଡ଼ା ହେଇଥିବ ବା ନିଜର ହାର୍ଟଗତ ପ୍ରୋବ୍ଲେମ୍ ରହିବ ବା ଅସ୍ତ୍ରୋପଚାର ହେବେ, ଗୁରୁତର ଆଘାତ ଦେଖା ଦେଇଥାଏ। 19 ପରେ 20 ନକ୍ଷତ୍ର ଅଛନ୍ତି, ସେ ସ୍ଥାନରେ କ'ଣ ହେବ ନା ଆପଣଙ୍କର ଅର୍ଶ, ମଳକଟ, ଭଗନ୍ଦର, ମାହ୍ୟ, ପ୍ରେମ, ଗେନେରା ଏଇ ରୋଗଟି ଖାଲି ଘାଣ୍ଟି ହେଉଥିବେ ବା ଖାଲି ରୋଗ ଦ୍ୱାରା ଆପଣ ଘାଣ୍ଟି ହେଉଥିବେ ବା ଗୁରୁଜନ ଘାଣ୍ଟି ହେଉଥିବେ, ଏଇ ପୀଡ଼ାର ଅନୁଭବ ଆପଣ କରୁଥିବେ। ସେ ଯେତେବେଳେ ରାହୁ ଦଶା ଚାଲୁଥିବ ଆପଣଙ୍କ ସେଇ ପୀଡ଼ା ହେଉଥିବ ବା କୌଣସି ଗୁରୁଜନଙ୍କ ପୀଡ଼ା ହେଉଥିବ, ଆପଣ ସେଥିରେ ଖାଲି ସମୟ ବିନିଯୋଗ କରୁଥିବେ। 21 ନକ୍ଷତ୍ର ଅଛନ୍ତି, ରବିଙ୍କ ନକ୍ଷତ୍ରରେ ବୃହସ୍ପତି, ସେଠି କ'ଣ ହେବ? ଆପଣ ସଚେଷ୍ଟା କରିବେ ସୀମିତ ଜ୍ଞାନ ଭିତରେ ସମ୍ୟକ ରୂପେ ଜାଣିଛନ୍ତି କେମିତି କୌଣସି ଗୁରୁଜନଙ୍କ ଛତ୍ର ଛାୟା ତଳେ କେମିତି ପବ୍ଲିସିଟି ହେଇଯିବି, କାହାର ଆଶ୍ରିତ ହେଇକି, ଏଇଟାର ସ୍ୱଭାବ ରହିବ।
ସେଇ ରାହୁ ମକର ରାଶି ଦଶମ ରାଶିରେ ରହିଲେ, ମିତ୍ର କ୍ଷେତ୍ରସ୍ଥ, ସେଠି ତିନୋଟି ନକ୍ଷତ୍ର 21, 22, 23 ରବିଙ୍କ ନକ୍ଷତ୍ରରେ ରହିଲେ, ସେଠି କ'ଣ ହେବ? ରବିଙ୍କ ନକ୍ଷତ୍ର ଶନିଙ୍କ ଗୃହରେ ରାହୁ ରହିଲେ, ସେଠି ପ୍ରଭାବ କ'ଣ ହେବ? ବିଶେଷ କରି ଦେଖାଯାଏ ଆପଣଙ୍କ ଚାଲିଚଳନ, ଆଚାର ବ୍ୟବହାର ଏଭଳି କଥା କହିବେ, ସତ୍ୟ ଶାଶ୍ୱତ ନିଜସ୍ୱ, ସେଠି ନିଜ ବଡ଼ ଭାଇ ଗୁରୁଜନ ମୋତେ ପଡ଼ିବ, ତେଣୁ ପୁରା ଅଟୋମେଟିକ୍ ଅଲଗା ରହିବେ। ଯଦି 22 ନକ୍ଷତ୍ର ରହିଛନ୍ତି ରାହୁ, ତାହେଲେ 21, 22, 23 ଆପଣ ଚିନ୍ତା ଚେତନା ବିଚାର ବିମର୍ଶ ମନ ଶନି ରାହୁ ରହିଲେ, ସତୀକୁ ମୁଁ ତ୍ୟାଗୀ, ମୁଁ ଯୋଗୀ, ମୁଁ କିନ୍ତୁ ସମ୍ପୂର୍ଣ୍ଣ ଭୋଗୀ ଭିତରେ ଥିବେ, କିନ୍ତୁ ବାହାରକୁ ଏକ ପ୍ରକାର ଆବରଣ ଦେଖାଯାଉଥିବ, ଏଭଳି ତିଆରି କରିଥିବେ ନ୍ୟାୟର ପ୍ରତୀକ, କିନ୍ତୁ ରାହୁଟି ଭ୍ରାନ୍ତ, ପ୍ରଲୋଭନ ଏବଂ ଛଳନାରେ ଥିବ। ଯଦି ରାହୁ ମଙ୍ଗଳଙ୍କ ନକ୍ଷତ୍ର ହେଇଗଲେ 23 ନକ୍ଷତ୍ରରେ କ'ଣ ହେବ? ମଙ୍ଗଳ ଶନିଙ୍କ ଗୃହ ମଙ୍ଗଳ ନକ୍ଷତ୍ରରେ ରାହୁ ରହିଲେ, ସିଏ ଜମି ବାଡ଼ି କେସ୍ କିଛି ନଥିବ, ଇଞ୍ଚ ଜାଗା ଥିବ, ସେୟାକୁ ନେଇ ଭାତୃବାଦ ଲାଗିବ ଯେ ମରିବା ପର୍ଯ୍ୟନ୍ତ 18 ବର୍ଷ କାଳ ଲାଗୁଥିବ, ସେଟା ଛିଣ୍ଡିବନି ଜମା। ସେ କେଉଁଠି କ'ଣ କୌଣସି କଥା ଗୋଟେ ଛିଣ୍ଡିବାର ତ ଆପଣ ପଦେ କଥା କହିଦେବେ, ସେ ଗଣ୍ଡଗୋଳ ରୂପ ନେଇଯିବ। ଏକାଦଶ ଘର କୁମ୍ଭ ଘରେ ରାହୁ ଅଛନ୍ତି, ମୂଳ ତ୍ରିକୋଣ, ସେଠି 23, 24, 25। ଯଦି 23 ନକ୍ଷତ୍ରରେ ରାହୁ ରହିଲେ, ଭବନାଧିପତି ଶନି, ନକ୍ଷତ୍ରାଧିପତି ମଙ୍ଗଳ, ରାହୁ ରହିଲେ, ତାର ତ ସେଇ ଗଣ୍ଡଗୋଳ ସ୍ୱଭାବ। ଆପଣଙ୍କ ଚିନ୍ତା ଚେତନା ବିଚାର ସବୁ ପଡ଼ିବନି। ପ୍ରତିବର୍ଷ ଖାଲି ବନ୍ଧୁ ଚୟନ ଖାଲି ପରିବର୍ତ୍ତନ କରୁଥିବେ, କୌଣସି ବନ୍ଧୁ ଆପଣ ସ୍ଥିରତା ହେବେନି। ଖାଲି କହିବେ ସେ ବନ୍ଧୁ ମୋତେ ଠକିଲେ, ମୁଁ ତାଙ୍କଠୁ ସ୍ୱାର୍ଥ ଦେଇଥିଲି, ଏମିତି ଖାଲି ବର୍ଣ୍ଣନା କରିବେ। ମୋ ସେ ଭାଇ ମୋ ମଣିଷ ହେଇଗଲେ, ମୋ ଠକି ନେଇଗଲେ, ଏଇ ଚିନ୍ତାଧାରା ରହିବ ଆପଣଙ୍କ ଜୀବନଟା, ଅନୁଭୂତି ଏହା କହିବେ। 24 ନକ୍ଷତ୍ର ଅଛନ୍ତି ରାହୁ, ରାହୁଙ୍କ ନକ୍ଷତ୍ର ଅଛି, ଶନି ଗୁରୁ ଅଛି, ସେଠି ବହୁତ ବଳବାନ ଦେବ। ଆପଣ ଗୋଟେ ପଲିଟିକାଲ ହେବେ କି ନ୍ୟାୟାଧୀଶ ହେବେ, ଗୋଟେ ଗୋଟେ ଲୋକଙ୍କୁ ଲେବର ୟୁନିୟନ ଲିଡର ହେବେ, କଣ୍ଟ୍ରାକ୍ଟ ବେସରେ କେମିତି ସମସ୍ତେ କାମ କରି ସମସ୍ତେ ମୁଣ୍ଡରୁ ପଇସା ନେବା, ଇଏ ଗୋଟେ ସୂତ୍ରଟା ଲାଭବାନ ହୁଅନ୍ତି। 25 ନକ୍ଷତ୍ର ଅଛନ୍ତି କୁମ୍ଭ ରାଶିରେ, ବୃହସ୍ପତି ନକ୍ଷତ୍ର ଶନି ଗୃହରେ ରହିଲେ, ସେଠି କ'ଣ ନା ପ୍ରସିଦ୍ଧ ହେବା ପାଇଁ କୌଣସି ଗୁରୁଜନଙ୍କ ଆଳରେ ବା ତାଙ୍କ କାହା ନାମରେ ବା କାହା ଛତ୍ରଛାୟା ତଳେ ନେଇକି ପବ୍ଲିସିଟି ମଧ୍ୟ ହେଇଯିବେ। ଏବଂ ବହୁତ କ୍ଷେତ୍ରରେ ଦେଖାଯାଏ ଆପଣ ନ୍ୟାୟାଧୀଶ ହେଇଥିବେ, ବିଚାରକ ହେଇଥିବେ, କୌଣସି ପଞ୍ଚାୟତ ହେଲା ହେଲା ଆପଣ ନ୍ୟାୟାଧୀଶ ହେଇ ବିଚାର ଦେଉଥିବେ, ସେ ସ୍ଥାନରେ ରାହୁଙ୍କର ବଳାବଳ ଦେଖାଯାଏ। କୁଣ୍ଡଳୀ ଯଦି ରାହୁ ଏଇ ସ୍ଥାନରେ ଥିବେ। ରାଶିଚକ୍ର ଅନ୍ତିମ ରାଶି ଦ୍ୱାଦଶ ରାଶିରେ ରାହୁ ରହିଲେ ମୀନ ଘରେ, ବୃହସ୍ପତି ଘରେ ରାହୁ ରହିଲେ, ବୃହସ୍ପତି ଗୃହରେ ରାହୁ ରୁହନ୍ତି ବା ରାହୁଙ୍କ ନକ୍ଷତ୍ରରେ ବୃହସ୍ପତି ରୁହନ୍ତୁ ବା ବୃହସ୍ପତି ରାହୁ ସଂଯୋଗ ହୁଅନ୍ତି, ବିଶେଷ କରି ଗୁରୁ ଚଣ୍ଡାଳ, ଗୁରୁଙ୍କ ଦେହରେ ଚଣ୍ଡାଳ, ତା ଅର୍ଥ ଗୁରୁ ଗୁରୁଜନମାନଙ୍କ ସହିତ ଆପଣଙ୍କ ବ୍ୟବହାରଟି ଏଇଭଳି ହେଇଯିବ। ବୃହସ୍ପତିଙ୍କ ଗୃହରେ 25 ନକ୍ଷତ୍ର ରାହୁ ରହିଲେ, ତା ଅର୍ଥ ବୃହସ୍ପତିଙ୍କ ଗୃହ ବୃହସ୍ପତି ନକ୍ଷତ୍ର ରାହୁ ରହିଲେ, ସେଠି ବିଶେଷ କରି ନିଜ ବାପାଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦିଏ। ଆପଣଙ୍କ ଚାଲିଚଳନ ଆଚାର ବ୍ୟବହାର ଯେକୌଣସି କର୍ମ କରିବେ ବାପାଙ୍କର ମନୋନୀତ ହେଇପାରିବେ ନାହିଁ, ତେଣୁକରି ବିବାଦ ବିଚ୍ଛେଦ ପଳାଇବେ। 26 ନକ୍ଷତ୍ରରେ ରାହୁ ରହିଲେ, 25, 26, 27 ତିନିଟା ନକ୍ଷତ୍ର, 26 ନକ୍ଷତ୍ର ରାହୁ ରହିଲେ, 26 ନକ୍ଷତ୍ର ଅଧିପତି ଶନି, ଗୃହର ଅଧିପତି ବୃହସ୍ପତି, ରାହୁ ଶନିଙ୍କ ନକ୍ଷତ୍ର ବୃହସ୍ପତି ଗୃହରେ ରହିଲେ, ସେଠି କ'ଣ ହେବ ନା ପ୍ରକାଣ୍ଡ ଶକ୍ତି ହେବ। ମାୟା, ପ୍ରଲୋଭନ, କଳନା, କପଳନା ଇଏ ଗୋଟେ ଦେଖେଇ ଆପଣ ପ୍ରସିଦ୍ଧ ଲାଭ ମଧ୍ୟ କରିନେଇଯିବେ, କାର୍ଯ୍ୟ ହାସଲ କରିବା କଳେ ବଳେ କୌଶଳରେ। ସେଇ ବୃହସ୍ପତି ଗୃହରେ ରାହୁ ଅଛନ୍ତି, ଧରାଯାଉ 27 ନକ୍ଷତ୍ର ଅଛନ୍ତି ବୁଧ ନକ୍ଷତ୍ରରେ, ବେଳେବେଳେ ଦେଖାଯାଏ ବାକ୍ ଶକ୍ତି ଏ ହ୍ରାସତା ହେବା, ଜାଣିଥିବେ କିନ୍ତୁ କହିଲା ବେଳକୁ ଥଙ୍ଗେଇବେ, ପାଟି ଲାଗିଯିବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆମେ ଆଲୋଚନା କରୁଛେ ଆପଣମାନଙ୍କର ମତାମତ ଅନୁସାରେ ରାହୁ ଗ୍ରହଙ୍କ ସ୍ଥିତିକୁ ନେଇ 12ଟି ରାଶି ମଧ୍ୟରେ 27ଟି ନକ୍ଷତ୍ରରେ ଅତି ଚୁମ୍ବକରେ ସରଳୀକରଣ ଯଥାସମ୍ଭବ ହୋଇପାରିବ। ଆପଣଙ୍କ ପାଖରେ ଆପଣମାନଙ୍କର ସେଇ କମେଣ୍ଟ ବକ୍ସରେ ଯାହା ହୃଦୟ ଦେଇଛନ୍ତି ତାକୁ ଆଧାର କରି ମୁଁ ଉପସ୍ଥାପନ କରୁଛି। ଏହା କେତେ ଦୂର ସତ୍ୟତା ଆପଣ କୁଣ୍ଡଳୀ ଦେଖିବେ ଯେ ମୋ କୁଣ୍ଡଳୀରେ ରାହୁଟି କେଉଁ ଗୃହରେ ଅଛନ୍ତି, କେଉଁ ନକ୍ଷତ୍ର ଅଛନ୍ତି, ସାର୍ ଯାହା କହିଲେ ଏହା କେତେ ଦୂର ଯଥାର୍ଥ ସତ୍ୟତା, ତାକୁ ଟିକେ ଅନୁଭବ କରିବେ। କେତେବେଳେ ଅନୁଭବ କରିବେ? ଆପଣଙ୍କୁ ଯଦି ରାହୁ ଦଶା ଚାଲୁଥିବ, ରାହୁ ଅନ୍ତର୍ଦଶା ଚାଲୁଥିବ, ତେବେ ସିନା କାମରେ ଲାଗିବ। ଆଉ ମୁଁ କହିଥିଲି ଆପଣଙ୍କର ଧରି ବୃହସ୍ପତି ଚାଲୁଥିବ, ସାର୍ ଯାହା କହିଲେ ଭୁଲ, ରେନକୋଟ୍ଟି ପାଖରେ ଅଛି ସିନା ବର୍ଷା ହେଲେ ପିନ୍ଧିବେ, ଜ୍ୟାକେଟ୍ଟି ପାଖରେ ଅଛି ଶୀତ ଦିନ ଆସିଲେ ପିନ୍ଧିବେ, ତାର ଉପକାରିତା ମିଳିବ କି ନାହିଁ ଆଉ ଜାଣିପାରିବେ। ତେଣୁକରି ରାହୁ ଦଶା ଚାଲିଥିବା ସମୟରେ ବା ଅନ୍ତର୍ଦଶା ଚାଲିଥିବା ସମୟରେ ଟିକେ ଖୋଜ କରିବ ଅତୀତକୁ, ପ୍ରକୃତ କ'ଣ ସେୟା ହେଇଛି କି? କାହିଁକି ନା ଗ୍ରହମାନଙ୍କର ନକ୍ଷତ୍ର ଅବସ୍ଥାନ, ନକ୍ଷତ୍ର ହେଉଛି ପ୍ରକୃତି, ରାଶି ହେଲା ମନ। ଯେଉଁ ଗୃହରେ ଅବସ୍ଥାନ କରନ୍ତି, ଅବସ୍ଥିତି କରନ୍ତି, ସେ ଗୃହର ଭବନାଧିପତି ମାଲିକ ସହିତ ନକ୍ଷତ୍ର ଅବସ୍ଥିତି ସହିତ ତାଙ୍କର ପ୍ରକୃତିଗତର ସ୍ୱଭାବରେ ସୂଚନାଟି ଦେଇଥାନ୍ତି। କେତେବେଳେ ଚାଲୁଥିବା ଦଶା ବା ସେଇ ସମୟରେ ବା ଅନ୍ତର୍ଦଶା ସମୟରେ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମରୁ ବିରାମ ନେବା।
ପୁନର୍ବାର ଆଗାମୀ ମଧ୍ୟରେ କିଛି ଆଲୋଚନା କରିବା ସେ ଆପଣମାନଙ୍କର ମତାମତ ଅନୁସାରେ। ତେବେ ରହୁଅଛି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ସହିତ ସେ ହୃଦୟରୁ କିଛି ପଦ ମୋ ପାଖକୁ ଲେଖି ପଠାଉଥିବେ। ରହୁଛି, ଜୟ ଜଗନ୍ନାଥ।